ପାଣି କେତେଟା ବଢ଼ିଛି, ବନ୍ୟା ହବ ନା ନାହିଁ କହିହେବନି, ବର୍ଷା ତ ଲାଗି ରହିଛି। ଟିକେ ଉଞ୍ଚାରୁ ଡର ଲାଗେ ତ, ସେଥିପାଇଁ ମୁଁ ଟିକେ ଦୂରରୁ ଠିଆ ହେଇଛି। ନଟାରୁ ଦେଖନ୍ତୁ, ପାଣି ପୁରା ଭର୍ତ୍ତି ହେଇକି ରହିଛି ହେଲା। ତ ନାଳଟା ଆହୁରି ଧୁସ୍କି ଗଲାନି ଆହୁରି ବହୁତ।
ଏଇନା ଆସିକି ଧରିଲେ।
ଏ ଭାଇ, ଦୁଇଟା ନି କି ମାଛ ଭାଇ?
ଗଡ଼ିଶ।
ଗଡ଼ିଶ ନା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ହେଇଯାଇଛି। ତ ଯେମିତିକି ଆଜକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ନଦୀରେ ଆମର କେମିତି ପାଣି ବଢ଼ୁଛି। ଲଗାତାର 6-7 ଦିନ ବର୍ଷା ହେବା ପର୍ଯ୍ୟନ୍ତ ମାନେ ପାଣି ବଢ଼ୁଥିଲା, କମୁଥିଲା, ପାଣି ବଢ଼ୁଥିଲା, କମୁଥିଲା, ଏମିତି କିଛି ହେଉଥିଲା। ତ ରଥ ବାହୁଡ଼ା ରଥରେ 2 ଦିନ ସାରା ବର୍ଷା ହେଇଛି। ଫାର୍ଷ୍ଟ ଦିନ ବହୁତ ବର୍ଷା ହେଇଥିଲା, ସେକେଣ୍ଡ ଦିନ ଟିକେ କମ୍ ହେଇଥିଲା, ବାକି ହେଇଛି ହେଲା। ତ ଏଇ ବର୍ଷାରେ ଆମ ନଦୀରେ ଯେଉଁ ପାଣି ବଢ଼ୁଥିଲା, ପୁଣି କମୁଥିଲା, ଏମିତି ମୁଁ କହିଲି। ତ ବଢ଼ୁଥିଲା, କମୁଥିଲା। ତ ଆଜି ଦେଖନ୍ତୁ, ପୁଣି ପାଣି ହାଲକା ବଢ଼ିଯାଇଛି। ତ କ'ଣ ଲାଗୁଛି, ବନ୍ୟା ଫନ୍ୟା ହେବ ନା ନାହିଁ? ତ ବର୍ଷା ଫର୍ଷା ଟିକେ ହାଲକା ହାଲକା ପକାଉଛି ନା, ଆଉ ମୁଁ ଗଛ ତଳେ ଠିଆ ହେଇଛି କି ନା, ପାଣି ଠପ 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 ପଡ଼ୁଛି, କ୍ୟାମେରାରେ ଟିକେ ମାନେ ପଡ଼ିଯାଉଛି, ଠିକ୍ ଅଛି। ତ ଆଜିକା ଲୋକେସନ୍ରେ ଦେଖନ୍ତୁ ପାଣି କେତେ ବଢ଼ିଛି। ଆଉ ପ୍ଲସ୍ ଆମେ ପୋଲ ଉପରକୁ ଯିବା, ପୋଲ ଉପରୁ ଲୋକେସନ୍ କେମିତି ଦେଖାଯାଉଛି ଆମେ ସେଠି ଦେଖେଇବା। ପାଣି କିଆଡ଼େ କେତେ ପହଞ୍ଚିଲା ସେ ବି ମଧ୍ୟ ଦେଖିବା। ମାଛ କେମିତି ଧରୁଛନ୍ତି, ସେପଟେ ଆଡ଼େ ଧରୁଛନ୍ତି, ଏପଟେ ଏତେ ଧରୁନାହାନ୍ତି। ତ ଏପଟେ ଯଦି ଦେଖେ କିଏ ମାଛ ଫାଛ ଧରୁଥିବ, ତାହେଲେ ଆପଣଙ୍କୁ ଦେଖେଇବି ହେଲା। ତ ଚାଲନ୍ତୁ, ଆମେ ତଳକୁ ମଧ୍ୟ ଯିବା, ଠିକ୍ ଅଛି, ଆଉ ଦେଖିବା ପାଣି କେମିତି ବଢ଼ିଛି। ଲାଗି ରୁହନ୍ତୁ ଭିଡ଼ିଓରେ, ଆଉ ଚାଲ ଯିବା। ତ ଇଏ ରହିଲା ଆମ କିଛି ଆମ ମାନେ ନଦୀ, ଆମର ବୁଢ଼ାବଳଙ୍ଗ ନଦୀ, ଠିକ୍ ଅଛି। ତ ପାଣି ଇଆଡ଼େ ବହୁତ ହେଇଯାଇଛି। ଆଉ ମୁଁ ତ ଯେ ଜାଗାରେ ଠିଆ ହେଇଛି, ତା ପାଖରେ ହିଁ ମୁଁ ସେ ଠିଆ ହେଇଥିଲି ହେଲା, ସେ ଜାଗାରେ ଠିଆ ହେଇଥିଲି। ତ ପାଣି ମଧ୍ୟ ଏଇ ପାଖରେ ହିଁ ଅଛି। ତ ସେ ପାଖରେ ଆମ ଘର ଫର ସବୁ ମାନେ ଅଛି, ଘର ଫର ଯେଉଁ ବହୁତ ପାଖରେ ଅଛି। ତ ପାଣିଟା ଇଆଡ଼େ ଏତେ ଜଲ୍ଦି ଢୁକେନି, ଢୁକେ ଆମ କିଆଡ଼େ, କିନ୍ତୁ ସିଆଡ଼େ ଗୋଟେ ଯେଉଁ ଆମ ଯାଇଛି ସିଆଡ଼େ, ସିଆଡ଼େ ହେଇକି ଗୋଟେ ଗାତଟା ଅଛି, ମାନେ ସିଆଡ଼େ ହେଇକି ପାଣି ଢୁକେ ଜଲ୍ଦି। ତାପରେ ଆଉ ଇଆଡ଼ୁ ହେଇକି ପଛ ଆଡ଼ୁ ହେଇକି ଢୁକେ, ଠିକ୍ ଅଛି। ନାଳୁଆ ନାଳୁଆ ହେଇକି ଯେ ଭିଡ଼ିଓଟା ଦେଖେଇଥିଲି ନାଳୁଆ ଜାଗାଟା ହେଲା, ତ ସେ ନାଳୁଆ ନାଳୁଆ ହେଇକି ପାଣି ଢୁକେ। ତ ଆଜି ପାଣି ବଢ଼ବା କାରଣ ହେଇଯାଇଛି ଯେ ମାନେ ହାଲକା ହାଲକା ବର୍ଷା ଦେଉଛି। କାଲି ବହୁତ ହେଇଥିଲା, ତା ପରଦିନ ବି ହେଇଥିଲା, ତା ଆଗରୁ ବି ବର୍ଷା ହେଇଥିଲା ଯେ ପାଣି ବଢ଼ିଥିଲା ହେଲା। ତ ବାହୁଡ଼ା ରଥରେ କମିଥିଲା, ତାପରେ ଆଉଥରେ ପୁଣି ଆଜି ବଢ଼ିଯାଇଛି, ଠିକ୍ ଅଛି, ବଢ଼ିଯାଇଛି। ତ ଦେଖବା, ଦେଖନ୍ତୁ ଆପଣମାନେ, ଦେଖବା ନାଇଁ, ଆପଣମାନେ ଦେଖନ୍ତୁ, ଠିକ୍ ଅଛି, କେମିତି ପାଣି ବଢ଼ିଛି। ଆଉ ଲାଗି ରହ ଭିଡ଼ିଓରେ। ଇଏ କିଛି ରହିଲା ଆମର ପାଣି ବଢ଼ିବାର ଦୃଶ୍ୟ, ଠିକ୍ ଅଛି। ତ ଏମିତି କିଛି ପାଣି ବଢ଼ିଛି ହେଲା। ତ ଆମର ଦେଖନ୍ତୁ, ଏଇଟା ବୁଢ଼ାବଳଙ୍ଗ ନଦୀ। ଯେଉଁଦିନ ପାଣି ବଢ଼ିଥିଲା, ବେଶୀ ହେଇଥିଲା, ତ ଗାଇସ୍, ଏଇ ଯେଉଁ ଖୁଣ୍ଟଟା ଦେଖାଯାଉଛି, ଏଇ ଖୁଣ୍ଟଟା ଏଇଟା ଏତିକି ତ ପାଣି ପହଞ୍ଚିଥିଲା, ଠିକ୍ ଅଛି। ତ ପାଣି ପହଞ୍ଚିଥିଲା, ତା ପୁଣି କମିଯାଇଥିଲା। ତ ଆଜି ଦେଖନ୍ତୁ, ଏଇ ପାଖରେ ପାଣି ଅଛି, ମୁଁ ସେଇ ପାଖରେ ହିଁ ମଧ୍ୟ ଠିଆ ହେଇଛି ହେଲା। ତ ସେଇ ପାଖରେ ଦେଖନ୍ତୁ ମାଛ ବି ଧରୁଛନ୍। ତ ମୁଁ ଏପଟେ ଦେଖେଇ ପାରିବିନି, ଏତେ ଜୁମ୍ ହେବନି, ତ ମୁଁ ସିଆଡ଼ୁ ଯାଇକି ଦେଖାଉଛି ହେଲା। ତ ଚାଲନ୍ତୁ ସିଆଡ଼େ ଯିବା, ଏଇଆଡ଼େ ହେଇକି ହେଲା। ତ ସେ ପଥର ଘାଟ ପାଖକୁ ଏବେ ଆମେ ଯିବା। ଆଉ ଏଇପଟେ ଆମର ସବୁ ଘର ଫର ଅଛି ହେଲା, ଏଇପଟେ ସବୁ ଘର ଫର ଅଛି। ତ ପାଣି ଜଲ୍ଦି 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 ବଢ଼ିଯିବ, ତାହେଲେ ଢୁକିବାର ସମ୍ଭାବନା ବି ଥାଏ ହେଲା। ବାକି ଇଆଡ଼ୁ ଏତେ ଢୁକେନି, ମୁଁ ସେଇ ନାଳୁଆ ନାଳୁଆ ହେଇକି ଢୁକେ କିମ୍ବା ସେ ପଛ ଆଡ଼େ ଢୁକେ, ମୁଁ ଯାଡ଼ୁ କହିଲି ସେଇଆଡ଼େ ହେଲା। ତ ଚାଲନ୍ତୁ ଆଗେଇକି ଯିବା। ଆଗରେ ବହୁତ ଜୁବରା ଫୁବରା ପଡ଼ିଛି, ଠିକ୍ ଅଛି। ତ ଆମେ ଏଗାରେ ବି ଦେଖି ଦେଖି ଯିବା। ତ ଏଇ ଜାଗାରେ ପାଣି ଚାଲୁଛି ଦେଖ ହେଲା। ଏଇ ଜାଗାରେ ଶୁଖିଲା ଥିଲା କାଲି, କାଲି ଶୁଖିଲା ଥିଲା, ବାକି ଆଜି ପାଣି ବଢ଼ିଛି ପୁଣି, ଠିକ୍ ଅଛି। ପାଣି ବଢ଼ିଛି, ଆଜି ପୁଣି ଚାଲୁଛି। କାଲି ଛୁଆମାନେ ଏଠି ଜାଗାଟାରେ ଗାଧଉଥିଲେ ହେଲା। ଦେଖନ୍ତୁ ପୁରା ଜାଗାଟା କେମିତିକା ହେଇଛି। ଆହୁରି ପାଣି ବଢ଼ିବ ହେଲା ମୋତେ ଲାଗୁଛି, ବଟ୍ ବର୍ଷା ଚାଲିଛି ନା, କହିହେବନି କିଛି, ବଢ଼ିପାରେ କିମ୍ବା କମି ବି ପାରେ ହେଲା। କମିନେ ଭଲ, ବଢ଼ିନେ ଟିକେ ଜିନିଷପତ୍ର ଉଠେଇକି ସଡ଼କକୁ ଯାଅ, ଆଉ ସେଇ ପ୍ରୋବ୍ଲେମ୍ ନାହିଁ। ତ ସେଠି କିଛି ଗୋଟେ ଗାଡ଼ି JCB ଠିଆ ହେଇଛି, କିଛି ଗୋଟେ ଟାଣୁଛି ବୋଧେ, ଠିକ୍ ଅଛି। ଦେଖନ୍ତୁ ଏମିତି କିଛି। ଆଉ ତ ଚାଲନ୍ତୁ ଯିବା, ସେ ପଥର ଘାଟ ଆଡ଼େ ବି ଯିବା। ଆଉ ଦେଖନ୍ତୁ ପୁରା ନଜାରାଟା। ଆଉ ପୁଲ ଉପରକୁ ମଧ୍ୟ ଆମେ ଯିବା, ସେ ଉପରୁ ଦେଖିବା କେମିତି ଲୋକେସନ୍ ଅଛି ହେଲା। ଆଜ୍ଞା, ତ ପାଣି ପୁରା ଚାଲୁଛି ଖତରନାକ। ଏଠି ବେଶୀ ପାଣି ବି ନାହିଁ, ବହୁତ କମ୍ ଅଛି ହେଲା। ତ ମୁଁ ଚାଲିକି ଦେଖିବି ଆଉ ଥରେ ଆସେ ସିଆଡ଼ୁ। ଚାଲନ୍ତୁ, ଲୋକେସନ୍ ଦେଖନ୍ତୁ ଏମିତି ହେଲା। ଏଇଆଡ଼େ ବି ପାଣି ଏତିକି ପହଞ୍ଚିଛି ଦେଖନ୍ତୁ। ତାପରେ ସିଆଡ଼େ ରହିଲା ଆମର ଘରକା, ଦେଖ ଜଣାଉଥିବ ପୁରା ଏତିକି ପାଣି ପହଞ୍ଚିଲା। ବହୁତ ପାଣି ହେବ ମୋତେ ଲାଗୁଛି। ଯଦି ବର୍ଷା ଲାଗି ରହିଲା ପୁରା ଲାଗୁ 2-3 ଦିନ, ପୁରା ଆରାମସେ ବନ୍ୟା ବି ହେଇପାରେ, ଠିକ୍ ଅଛି। ତ ଚାଲନ୍ତୁ ସେ ପଥର ଘାଟ ପାଖକୁ ଯିବା ଆଉ ମଞ୍ଜାରାଟା ଦେଖିବା କେମିତି ହେଇଛି। ଗାଈ, ସେ କିଛି ରହିଲା ଦେଖନ୍ତୁ ପୁଲର ଦୃଶ୍ୟ, ଦୁଇ ପୁଲର, ଠିକ୍ ଅଛି। ଆମ ବୁଢ଼ା ପୁଲର ଏ ହେଉଛି ପୁରୁଣା, ଏଇ ବାଁ ସାଇଡ଼ଟା ପୁଲ ପୁରୁଣା ପୁଲ, ଡାହାଣ ସାଇଡ଼ଟା ଡାହାଣ ମାନେ ନୂଆ ପୁଲ, ଠିକ୍ ଅଛି। ତ ଦେଖନ୍ତୁ ପାଣି କେତେ ଦେଖାଯାଉଛି ଆଉ ପାଖରେ ପାଣି ପହଞ୍ଚିଯାଇଛି ପୁରା ହେଲା। ତ ଆମେ ସେପଟେ ଏଇପଟେ ଯିବା ଆଗେ, ଏଇଆଡ଼େ ଇଆଡ଼େ ଯିବା। ତାପରେ ଇଆଡ଼େ ଲୋକ ଅଛନ୍ତି ତ ଗାଧାଗୁଧି କରୁଛନ୍ତି, ତ ସିଆଡ଼େ ଯିବାନି, ଇଆଡ଼େ ଯିବା, ଚାଲନ୍ତୁ, ଠିକ୍ ଅଛି। ଫାଇନାଲି ଗାଇସ୍, ମୁଁ ତ ଆସିଗଲି ପୁଲ ଉପରକୁ ହେଲା, ଆମ ସାନ ପୁଲ ଉପରକୁ, ସେଟା ବଡ଼ ପୁଲ ରହିଲା। ତ ଏଇଠି ଆମେ ଦେଖିବା ପାଣି କେତେ ପଡ଼ିଲା ଆଉ ଜଣାଯିବ ପୁରା କ୍ଲିୟର ହେଲା। ତ ଏପଟେ ଦେଖନ୍ତୁ, ଏପଟେ ଫାଷ୍ଟ ଏପଟକା ମଞ୍ଜାଟା ଦେଖିବା, ତାପରେ ସେପଟକା ମଜାଟା ଦେଖିବା ହେଲା। ତ ଏପଟକା ମଜାଟା ଫାଷ୍ଟ ଦେଖନ୍ତୁ, ଆଉ ମାଛ ବି ସେଠି ଧରା ହେଉଛି ହେଲା, ମୁଁ ସେ ସବୁ ଦେଖେଇବି। ଆଉ ଏଇଠୁ ଯେଉଁ ମାଛ ଧରୁଛନ୍ତି ଏଠୁ ବି ଦେଖେଇବି ହେଲା। ଦେଖନ୍ତୁ ଗାଇସ୍, ସେ କିଛି ରହିଲା ଉପରର ମଞ୍ଜାଟା, ଦେଖନ୍ତୁ ପାଣି କେତେଟା ବଢ଼ିଛି ହେଲା। ତ ଏମିତି କିଛି ରହିଲା। ଆଉ ତ ପାହାୟା ଯେଉଁ ଛୋଟ ମୋଟ ବଡ଼ ପାହ୍ୟାର ଯେଉଁ ମୂଳଗା, ସେ ଟିକେ ଡୁବି ଯାଇଛି, ଠିକ୍ ଅଛି। ତ ଦେଖନ୍ତୁ ପୁରା ହେଲା। ଆଉ ମୋତେ ଟିକେ ଉଞ୍ଚାରୁ ଡର ଲାଗେ, ତ ସେଥିପାଇଁ ମୁଁ ଟିକେ ଦୂରରୁ ଠିଆ ହେଇଛି ହେଲା। ଆଉ ଦେଖନ୍ତୁ ସେପଟେ କେମିତି ଦେଖାହେଉଛି ମଜାରାଟା, ଦେଖୁଛନ୍ତି? ପାଣି ପୁରା ବଢ଼ିଛି, ବହୁତ ଖତରନାକ। ସିଆଡ଼େ ତ ରହିଲା ଆମ ଅସ୍ତିଆ, ଠିକ୍ ଅଛି। ଭାଇ ସାହେବ, କେମିତି ବଢ଼ିଛି ପାଣି ଦେଖନ୍ତୁ ଖାଲି। ପୁରା ଲୋକେସନ୍ ଦେଖନ୍ତୁ। ସେଟା ରହିଲା ଆମର ମଧୁବନ ବାଲେଶ୍ୱର ଗୁଲେଇ ପାଖକୁ ହେଲା। ମଧୁବନ ବାଲେଶ୍ୱର ଗୁଲେଇ ପାଖକୁ ରହିଲା। ଆଉ ପୁରା ରାସ୍ତା, ଏ ରାସ୍ତାଟା ପୁରା ଫାଙ୍କା ଥାଏ ଏବେ, କାରଣ ଲୋକ ସବୁ ଉପର ଆଡ଼େ ଚାଲନ୍ତି, ଠିକ୍ ଅଛି। ଆଉ ଇଆଡ଼େ ଜାଗା ଫାଗା ବି ବୋଧେ ଭାଙ୍ଗା ଭୁଙ୍ଗି କରାହେବ। ତ ପାଣି ଦେଖନ୍ତୁ, ବେଶୀ ପାଖକୁ ଯିବାନି, ମୋତେ ଡର ଲାଗୁଛି। ହଁ, ଦେଖନ୍ତୁ କେମିତି ଦେଖାହେଉଛି। ତ ଚାଲନ୍ତୁ ଏପାରିରେ ଦେଖିବା ସର୍ଟଟା କେମିତି ଅଛି। ତ ଦେଖନ୍ତୁ ଏପାରି ମଞ୍ଜରଟା। ତ ଏପଟେ ମାଛ ଧରା ହେଉଛି ହେଲା। ତ ଏଇ ଜାଗାରୁ ଦେଖନ୍ତୁ ମଞ୍ଜରଟା କେମିତି ଅଛି, ପୁରା ପେକ୍ ଦେଖନ୍ତୁ, ପୁରା ପାଣି ପେକ୍ ହେଲା। ଖାଲି ଘର ଆଡ଼େ ଯଦି ଢୁକିବ ତ ଭାବି ନିଅନ୍ତୁ ବନ୍ୟା ଆସିବାର ସମ୍ଭାବନା ଅଛି। ତ ଆମର ସେଇଠି ବି ମାଛ ଧରା ହେବ ବୋଧେ ଏବେ। ଏଇ ଜାଗାଟା ଦେଖନ୍ତୁ, କିଏ ଗୋଟେ ନେଇକି ଆସିଲା, ତ ସେଠୁ ଆମେ ଯିବା ଦେଖେଇତେ ହେଲା। ସେଇଠି ନା ମାଛ ଫାଛ ଧରା ହେବ ବୋଧେ। ପୁରା ଫୁଲ୍ ଲୋକେସନ୍ ଦେଖନ୍ତୁ ଭିଉଟା। ଏଠି ବି ମାଛ ଧରା ହେଉଛି ହେଲା। ହସ୍ତକଲା ମନ୍ଦିର ରହିଲା ଆମର ଏଠି। ତ ପାଣିଟା ଦେଖନ୍ତୁ କେମିତି ଯାଉଛି ପୁରା ସୁଅରେ, ବହୁତ ଖୁଙ୍ଖାର ଦେଖାହେଉଛି ଜାଗାଟା ହେଲା। ତ ଚାଲନ୍ତୁ ଆମର ସିଆଡ଼େ ଯିବା। ଆଉ ପୁରା ଫାଙ୍କା ଦେଖ ରାସ୍ତାଟା ହେଲା। ଆମେ ଏଗାରେ ଆସିକି ବୁଲୁଥାଏ ସେଦିନ, ବାକି ବହୁତ ଲୋକ ଭିଡ଼ ଥାନ୍ତି, ନ୍ୟୁଜ୍ ଫ୍ୟୁଜ୍ ଚାଲିଥାଏ। ପୁରା ଫାଙ୍କା ଅଛି। ଯେଦିନ ବନ୍ୟା ହେବ ସେଦିନ ଦେଖ ସବୁ ଉପରେ ଏଇଠି କେମିତି ଭିଡ଼ ହେଇଥିବ ହେଲା। ଆଉ ମଝିରେ ତ ଏଇଠି ପୁରା ପାଣି ଫୁଲ୍ ହେଇଥିଲା, ମାନେ କେମିତି କ'ଣ ବଡ଼ ବନ୍ୟାରେ ପୁରା ଫୁଲ୍ ହେଇଥିଲା। ଏଇ ପୁଲରେ ପାଣି ପାରୁଥିଲା। ଏଇ ଯେତିକି ହାଇଟ୍ ଅଛି ଆମର ଇଏଗା ମାନେ ବ୍ରିଜ୍ର ଇଏଗା, ସେତିକି ହାଇଟ୍ରେ ପାଣି ଚାଲୁଥିଲା। ସେଠି କିଏ ମାଛ ଧରୁଛନ୍ତି, ଚାଲ ସେମାନଙ୍କୁ ପଚାରିବା, ଆପଣ ଦେଖିବା ଆଉ କେମିତି ଅଛି। ପୁରା ମଞ୍ଜାରାଟା ଦେଖନ୍ତୁ, ବହୁତ ଖତରନାକ ସିନ୍ ଲାଗୁଛି। ଦେଖନ୍ତୁ ପୁରା ବଡ଼ ଫୁଲ। ଏଇନା ପୁରା ଫାଙ୍କା, ଅସ୍ତିଆ ମାର୍କେଟ ବି ପୁରା ଫାଙ୍କା ଅଛି। ଆଜି ବୁଧବାରଟା, ଭିଡ଼ ହେବା କଥା ଯିବା କି ଫାଙ୍କା ଅଛି। ବର୍ଷା ଦୋଷରୁ ନା ବର୍ଷା ଲାଗୁ ରହିଛି, ପୁରା ଛାଡ଼ବାର ନା ହିଁ ନେଉନି, ଠିକ୍ ଅଛି। ଏମିତି କିଛି ରହିଲା। ତ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା କେମିତି ମାଛ ଧରୁଛନ୍ତି। ଆଉ ପୁରା ମଝି ମୁଝାରୁ ଆସିକି ମାଛ ଧରୁଛନ୍ତି, ମଝି ମୁଝା ଜାଗାଟାରେ। ଆଉ ଏଇ ଜାଗାଟା ଗୋଟେ ଶୁଖିଲା ଅଛି ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ ଶୁଖିଲା ଅଛି ଟିକେ। ଆଉ ସେଇ ଜାଗାରେ ଯେଉଁ ସୁଅଟା ମାରୁଛି ନା, ବହୁତ ଖୁଙ୍ଖାର ହେଲା, ବହୁତ ଖୁଙ୍ଖାର ସୁଅଟା ମାରୁଛି। ଆଉ ସେଇ ଜାଗାରେ ଆମର ଗାତଟା ଅଛି, ଆଗେ ଯେଉଁ ଲୋକ ଯାଉଛନ୍ତି ସେଇ ଜାଗାରେ ଆମର ଗାତଟା ଅଛି, ସେଇ ନାଳୁଆ ଗାତଟା। ତଳକୁ ଯାଉଛି ହେଲା। ବର୍ଷା ଏଇନା ବି ଚାଲୁଛି, ପକଉଛି ବର୍ଷା। ତ ମୁଁ ଭିଜି ଭିଜି ଭିଡ଼ିଓ କରୁଛି ଭାଇ, ଖାଲି ଆପଣଙ୍କ ପାଇଁ। ଦେଖନ୍ତୁ ମୁଁ ଛତାଟା ଆଣିନି ଘରୁ ହେଲା। ତ ଘରେ ଟିକେ କାମ ଫାମ ଥିଲା, ତ ମା ମାନେ କହିଲେ ଛତାଟା ନେଇନି, ତ ସେଇ ପାଇଁ କହିଲେ ହଉ ତାହେଲେ। ଆଉ ମୁଁ ଏମିତି ପଳେଇ ଆସିଲି। ଦୁଇ ତିନିଟା ଛତା ଥିବା ଦରକାର ନା, ତ ଆମ ଘରେ ଦୁଇଟା ଛତା ଅଛି। ଗୋଟେ ଛତାଟା ସେଇ ମାନେ ଆଈ ଘର ନେଇଛନ୍ତି ତ ହେଲା, ତ ସେଇ ପାଇଁ ମୁଁ ଆସିଛି ଏମିତି ବିନା ଛତାରେ। ଆଉ ଚାଲ ଯିବା ତଳକୁ, ଦେଖିବା ତାପରେ ମଞ୍ଜାରାଟା। ସେ ନଟାରୁ ଦେଖନ୍ତୁ ପାଣି ପୁରା ଭର୍ତ୍ତି ହେଇକି ରହିଛି ହେଲା, ଏଇ ନଟାରୁ। ଆଉ ଏଇ ପଛରେ ରହିଲା ଦେଖ ମାନେ ନାଳୁଆଟା, ଏଇଟା ସେ ଲୋକଟା ଯାଉଛି, ସେ ପାଖରେ ନାଳୁଆଟା ଅଛି। ତ ଏଇ ପାଖରୁ ବି ପାଣି ଜମା ହେଇଛି। ଇଆଡ଼େ ବି ଦେଖନ୍ତୁ, ଏଇଟା ଇଆଡ଼େ ପୁରା ଦେଖନ୍ତୁ, ପୁରା ପାଣି କେମିତି ଜମା ହେଇକି ରହିଛି, ଦେଖିଛନ୍ତି? ପୁରା କ୍ଲିୟର ଜଣାଉଥିବ ଆପଣମାନଙ୍କୁ। ତ ଚାଲନ୍ତୁ ସେ ପାଖରେ ଯାଇକି ଦେଖିବା କେମିତି ଢେଉଟା ମାରୁଛି, ଠିକ୍ ଅଛି। ତ ଦେଖନ୍ତୁ କେତେ ଖୁଙ୍ଖାର ଦେଖାଯାଉଛି ଏଇ ଜାଗା। ଦେଖ, ଏଇ ପାଖରେ ପାଣି ଅଛି। ପାଣି ମଧ୍ୟ ଏଇ ପାଖକୁ ପହଞ୍ଚିଥିଲା, ଏଇ ଜାଗାଟାକୁ ହେଲା, ଏଇ ଜାଗାଟାକୁ ପାଣି ପହଞ୍ଚିଥିଲା, ତାପରେ ଶୁଖିଥିଲା, ପୁଣି ଥରେ ପାଣି ବଢ଼ିଯାଇଛି, ଠିକ୍ ଅଛି। ତ ଦେଖନ୍ତୁ ପୁରା ସେଦିନ ଯେଉଁ ଆମେ ଗାଧଉଥିଲେ, ତ ଦୀପକ ମାନେ ସବୁ ଦେଖନ୍ତୁ ହାଇ ସେଇ ଯେ ଭାଇ ସେ ଲାଲିଆ କନାଟା ଦେଖାଯାଉଛି, ସେଇ ପାଖରେ ଦୀପକ ମାନେ ଗାଧଉଥିଲେ। ତ ଆଜି ଏ ପାଖକୁ ମାନେ ପାଣି ପହଞ୍ଚିଯାଇଛି, ଠିକ୍ ଅଛି। ପୁରା ଭିଡ଼ିଓରେ ଲାଗି ରୁହନ୍ତୁ। ଫାଇନାଲି କେମିତି ଦେଖାଯାଉଛି ଦେଖନ୍ତୁ ଜାଗାଟା। ଏଇ ପଥର ପାଖରେ ମୁଁ ଠିଆ ହେଇଛି ଏବେ। ପାଣିଟା ଦେଖ କେମିତି ଯାଉଛି। ଇଆଡ଼େ ବି ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି? ଆଉ ଏଇ ଜାଗାରେ ନା ଯିବେ ପୁରା ଟୋଟାଲ୍ ଭାସିଯିବେ। ହଁ, ତ ଏଇ ଜାଗାରେ ଦେଖନ୍ତୁ ପାଣିରେ ପୁରା ଚାଲିଛି ଜୋରସୋରି। ଆଉ ଏଇ ଜାଗାକୁ ଯିବ, ସେଦିନ ଆମେ ଗାଧଉଥିଲେ ସେ ପାଖରେ, ତ ଆଜି ଦେଖନ୍ତୁ ସେ ଜାଗାଟା ପୁରା ଡୁବି ଯାଇଛି ହେଲା। ଇଆଡ଼େ ଦେଖନ୍ତୁ ପୁରା ସେଇ ଜାଗାରେ ମାଛ ଧରା ଧରି ଚାଲିଛି। ଆଉ ବହୁତ ଖୁଙ୍ଖାର ଲାଗୁଛି ପୁରା। ଏଆଡ଼େ ତ ପାଣି ଉଠିବ ଆଉ। ତ ଆପଣମାନେ ଦେଖିଲେ ଏମିତି କିଛି ପାଣି ବଢ଼ିଛି ହେଲା। ଆଉ ଆପଣମାନେ କୁହନ୍ତୁ ବନ୍ୟା ହେବ ନା ନାହିଁ, କାରଣ କହିହେବନି, ବର୍ଷା ତ ଲାଗି ରହିଛି ଆଉ ବର୍ଷା ଏଇନା ବି ପାଗ କରିଛି। ତ ଦେଖନ୍ତୁ ପୁରା ମଞ୍ଜାରାଟା, କହିହେବନି କିଛି, ଯଦି ବନ୍ୟା ବି ହେଇପାରେ। ଆଉ ବନ୍ୟା ହେଲେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଯଦି ନ ହେବ ବି କିଛି ନାହିଁ ହେଲା। ତ ଆଉ 2 ଦିନ ପରେ ମୋ ରିଚାର୍ଜ ସରିଯିବ, ପ୍ଲସ୍ ମୁଁ ଭିଡ଼ିଓ ମଧ୍ୟ ଛାଡ଼ିପାରିବିନି। ଅପଡ଼େଟ୍ 2-3 ଦିନ ପାଇଁ ବନ୍ଦ ରହିବ, ତାପରେ ପୁଣି ଆସିବ। ମୁଁ ଟ୍ରାଏ କରିବି ଦେଇତେ ହେଲା, କାରଣ ଭିଡ଼ିଓ ବନେଇକି ରଖିଥିବି, ତାପରେ ମୁଁ ରିଚାର୍ଜ କଲେ ଛାଡ଼ିବି। ବେଶୀ ଭିଡ଼ିଓ ବନେଇ ଷ୍ଟୋରେଜ୍ ଫୋରେଜ୍ ଖୋଲି ଯାଉଛି ହେଲା। ତ ଏମିତି କିଛି ରହିଲା। ଆଉ ଆପଣମାନେ କୁହନ୍ତୁ, ବନ୍ୟା ହେବ ନା ନାହିଁ କି? ଏଇଟା ରହିଲା ଆପଣଙ୍କ କ୍ୱେଶ୍ଚନ୍ ଯେ ବନ୍ୟା ହେବ ନା ନାହିଁ। ଆଉ ବର୍ଷା ଯଦି ଏମିତି ଲାଗି ରହିବ ତ ହେଇପାରେ କିମ୍ବା ନ ବି ହେଇପାରେ ହେଲା। ପୁରା ପଛଆଡ଼େ ପୁରା ଚାରିଆଡ଼େ ଦେଖନ୍ତୁ କେମିତି ହେଇଛି ହେଲା, ଏମିତି କିଛି ରହିଲା। ଆଉ ତ ଚାଲ ଯିବା ଘର ଆଡ଼େ ଆଉ ଦେଖବା କ'ଣ କରାହେଉଛି। ସେ ନାଳଟା ମୁଁ ଦେଖାଉଛି, ଗାତଟା କେତେ ଗାତ ହେଲା ଆହୁରି। ମୁଁ ପଥର ମଝିରେ ପୁରା ଠିଆ ହେଇଛି ହେଲା, ଚାରି ସାଇଡ଼୍ରେ ମୋର ପାଣି ପାଣି ଅଛି ପୁରା ଚାରି ସାଇଡ଼୍ରେ ହେଲା। ତ ମୁଁ ଏଇ ଜାଗାରେ ଠିଆ ହେଇଛି। ଆଉ ତ ଆଉ ଗୋଟେ ଖୁସି ଖବର ଯାଉଛି, ଆମର ଆଉ 5 ଦିନ ରହିଲା, ମାନେ ଆମର ବୋଲେବମ୍ ଷ୍ଟାର୍ଟ ହେଇଯାଉଛି। ଜଣାଯାଉଛି କମିଛି ନା? ନା, ବଢ଼ିଛି, ସକାଳେ କମିଥିଲା। ହଁ, ଏଇନା ବଢ଼ୁଛି। ତ ଗାଇସ୍, ବଢ଼ୁଛି, ସେମାନେ ବିଶ୍ୱାସ କରୁନାହାନ୍ତି। ହଁ, ତ ଏମିତି କିଛି ପାଣି ବଢ଼ୁଛି ହେଲା। ତ ସକାଳେ କମ୍ ଥିଲା ବହୁତ। ତ ଆଉ ଗୋଟେ କଥା, ସେ 5 ଦିନରେ କହିଲି ମାନେ ବୋଲେବମ୍ ଆସୁଛି, ତ ଆମେ ତିନି ପାଳିରେ ବୋଲେବମ୍ ଯାଏ। ଫାର୍ଷ୍ଟ ପାଳିରେ ଆମେ ଯିବାନି କି ସେକେଣ୍ଡ ପାଳିରେ ଯିବାନି, ତିନି ପାଳିରେ ଆମେ ଯିବା। ତ କହିବନି ଯଦି ବନ୍ୟା ହେଇଥିବ ଯାଇ ବି ନପାରେ, ବଟ୍ ଯିବା ହେଲା, ଟ୍ରାଏ କରିବା ଯିବା। ତ ଦେଖନ୍ତୁ, ପୁରା ପଥର ମଝିରେ ଠିଆ ହେଇଛି। ତ ଚାଲନ୍ତୁ ଘର ଆଡ଼େ ଯିବା। ହେଲେ କାଦୁଅ ଦେଖନ୍ତୁ କେତେ କେଚେଲ କେଚେଲ ହେଇଛି। ଏଇଟା ପାଣି ଢୁକିଥିଲା ନା କହୁଥିଲି, ପାଣି ଯେଉଁ ବଢ଼ିଥିଲା ତ କମିଯାଇଛି, ଆଉ ବର୍ଷା ହେଇକି ଆହୁରି ପୁରା କାଦୁଅ କେଚେଲ କେଚେଲ ହେଇଯାଇଛି ହେଲା। ଦେଖନ୍ତୁ, ନଟା ନଟାକୁ ନଟା, କାଦୁଅକୁ କାଦୁଅ, ଏଇ ଯାଏ ରହିଲା ପାଣି ଦେଖନ୍ତୁ। ତ ଇଏ କିଛି ଦେଖନ୍ତୁ, ନାଳଟା ଆହୁରି ଧୁସ୍କି ଗଲାନି, ଆହୁରି ବହୁତ ବହୁତର ଧୁସ୍କି ଗଲାନି। କେତେ ବଡ଼ ବଡ଼ ଗାତ ହେଇଛି ଦେଖିପାରୁଛନ୍ତି, ଭାବି ପାରିବେନି, କହିବନି ଗାତରେ ଗାତରେ ପାଣି ଢୁକିବ ନା ହେଲା। ଏ ନଟା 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 ନଟାକା ସବୁ ସଫା ହେଇଯିବ ଡାଇରେକ୍ଟ। ଏ ଜାଗାରେ ପାଣି ପଡ଼ୁଛି, ଏଇ ଜାଗାରେ ପାରିକି ଯିବା। ଆଉ ଆମର ଦେଖ, ମାଛ ତ ଏତେ ପଳେଇ ଆସୁଛନ୍ତି ସମସ୍ତେ ଛୁଆକା। ଆଉ ବୋଉ ଯେଉଁ ପାଣି ବଢ଼ି ଚାଲିଛି ନା, ପାଣି ବଢ଼ୁଛି ନା? ହଁ, ବଢ଼ି ତ ଚାଲିଛି। ଆଉ ଖଡ଼ାରେ ଆମର ମାଛ ଧରା ଚାଲିଛି।
ଆଜ୍ଞା, ଦୁଇଟା ମାଛ ଦିତେ ପରା।
ଏଇଟା ଦୁଇଟା ମାଛ ଖଣ୍ଡେ ଧରିଛନ୍ତି।
ଏଇନା ଆସିକି ଧରିଲେ।
ଏ ଭାଇ, ଦୁଇଟା ନି କି ମାଛ ଭାଇ?
ଗଡ଼ିଶ।
ଗଡ଼ିଶ ନା, ବଡ଼ଟା ଡାରେ ଧରା ହେଇଛି ଭାଇ। ତ ସେଇଠି ଗୋଟେ ସେଇ ମଉସା ଧରୁଥିଲେ, ସେଠକୁ ପଳେଇଛନ୍ତି ହେଲା, ସେ ଘାଟଟା ପାଖକୁ। ତ ଦେଖନ୍ତୁ, ଖଡ଼ାରେ ମାଛ ଧରା ଚାଲିଛି। ପାଣି ତ ବଢ଼ିବ ଲାଗୁଛି, ଆଉ ବନ୍ୟା ବି ହବର କ'ଣ ଲାଗୁଛି, କିସ ହବ ଦେଖାଯାଉ। ଆଉ ପୁରା ଭିଡ଼ିଓରେ ଲାଗି ରୁହନ୍ତୁ, ଅପଡ଼େଟ୍ ସଦାବେଳେ ଆସିବ। ଏଇ ଜାଗାରେ ପୁରା ଶୁଖିଲା ଜାଗାରେ ମାଛ ଧରା ନା ବଢ଼ିଆ। ଏଇ ଜାଗାରେ ବଢ଼ିଆ ମାଛ ପଡ଼ିବେ। ଇଏ ଜାଗା ଅଛି ନା ଖାଲଗା, ହଁ, ଖାଲ ଜାଗା ଅଛି ନା, ଏଇଟା ଆସିକି ରହିବେନି ମାଛ ସବୁ। ଏ ତ ଖଡ଼ାରେ ପକା ହେଇଛି। ଆଉ ରଳିଆ ପେଟରା କିଆଡ଼େ ହେଉଛନ୍ତି ଦୋକାନ। ତ ଚାଲନ୍ତୁ, ଫାଇନାଲି ଗାଇସ୍ ଘରକୁ ଯିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଅପଡ଼େଟ୍ରେ। ତ ଚାଲନ୍ତୁ, ରହିଲି। Thank you, ଧନ୍ୟବାଦ, I love you.